ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମୋର ବେଡ଼୍ ବି ଆଜି ଯେହେତୁ ଜାଗର ଶିବରାତ୍ରି, ଶିବରାତ୍ରିର ଅଭିନନ୍ଦନ ସମସ୍ତମାନଙ୍କୁ, ହାପି ମହାଶିବରାତ୍ରି। ଆସନ୍ତୁ ଦେଖିବା, ଭାଇ ଆମର ଗୋଟେ ରିକ୍ୱେଷ୍ଟ କରିଥିଲେ, ମେସେଜ୍ କରିଥିଲେ, ଭାଇ ତୁମେ ଛଣ କେତେ ସାଇଜ୍ କାଟୁଛ, କ'ଣ କେମିତି କ'ଣ କାଟୁଛ, ତାକୁ ଟିକେ ଦେଖେଇବା। ଦେଖେଇ ସାରିଲା ପରେ ମୁଁ ଦେଖେଇବି। ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଆଜି ଟାଇମ୍ ସର୍ଟ ଅଛି। ଆମ ଗାଁରେ କ'ଣ ହେଉଛି ନା ଶିବରାତ୍ରିରେ କୀର୍ତ୍ତନ ହୁଏ, ସେଥିପାଇଁ ମୁଁ କ'ଣ କରିଛି ନା ଆଜି ବେଡ଼୍ ଆରମ୍ଭ କରିଦେଇଛି। ତିନୋଟି ବେଡ଼୍ ବି ଆରମ୍ଭ କରିଦେଇଛି ଫାର୍ମରେ। ଚାରିପଟରେ ବି ନେଟ୍ କଭର୍ ହେଇନି, ତଥାପି ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଦେଇଛି ଶିବରାତ୍ରିରେ। ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, 3 ଦିନ ହେବ, 3 ଦିନ 4 ଦିନ ହେବ, ଯେହେତୁ ଶିବରାତ୍ରି ଆମର ଯଜ୍ଞ ଫଜ୍ଞ ହେଉଥିଲା, ସେଥିପାଇଁ ଗଦା ବି ମରା ହେଇନି। ଆହୁରି ବି ନଡ଼ା ଆସିବ, ନଡ଼ା ବି ଆସିନି। ସେଇଦିନରୁ ଆସିକି ବି ନଡ଼ା ପଡ଼ିଛି ଅଛି। ଏବେ ଗୋଟେ ଭାଇ ଆମର ରିକ୍ୱେଷ୍ଟ କରିଥିଲେ, କେତେ ସାଇଜ୍ ନଡ଼ା କାଟୁଛ। ହେ ଦେଖନ୍ତୁ, ନଡ଼ା କଟା ହେଇକି ପଡ଼ିଛି। ଯେଉଁ ନଡ଼ାଟା କଟା ହେଇକି ପଡ଼ିଛି ନା, ଆପଣ ଦେଖୁଛନ୍ତି, ଏ ନଡ଼ାଟା ଆକ୍ଚୁଆଲି ମୁଁ 18 ଇଞ୍ଚ ଆଗରୁ କାଟୁଥିଲି। ଯେହେତୁ 18 ଇଞ୍ଚ ଆଗରୁ କାଟୁଥିଲି, ଏବେ କ'ଣ କଲି ନା ଏବେ 18 ଇଞ୍ଚରୁ କମ୍ କାଟୁଛି। ଏଇଟା କେତେ ଦେଖିପାରୁଛନ୍ତି ତ, 15 ଇଞ୍ଚ କାଟୁଛି। 15 ଇଞ୍ଚ କାଟିବାର କାରଣ କ'ଣ, ଦୁଇଟା ରିଜିନ୍ ବି ଅଛି 15 ଇଞ୍ଚ କାଟିବାର। 15 ଇଞ୍ଚ କାଟିଲେ କ'ଣ ହେବ, ଆମର ଯେହେତୁ ନଡ଼ାର କଷ୍ଟ ବହୁତ ଅଧିକା, ସେଥିପାଇଁ କ'ଣ କରିବାକୁ ପଡ଼ୁଛି। ଏଇ ଦେଖନ୍ତୁ, 15 ଇଞ୍ଚ କଟା ହେଉଛି, ଦେଖୁଛନ୍ତି ତ। ଏଇ କଟରେ ବି ମୁଁ କାଟେ, ମୁଁ କାଟେ ନା ତ ପିଲା କାଟନ୍ତି ଆସିକି, ତାଙ୍କ ଠିକା ନେଇଯାଇଛନ୍ତି, ପିଲା ଆସିକି କାଟନ୍ତି। ଯେହେତୁ 15 ଇଞ୍ଚ କଟା ହେଉଛି, ଦେଖନ୍ତୁ, 15 ଇଞ୍ଚ ଗୋଟେ ବିଡ଼ା ତ 18 ଇଞ୍ଚ କାଟିଲେ 2 ପିସ୍ ହେବାକୁ ସର୍ଟ ହେଉଛି, ସେଥିପାଇଁ 15 ଇଞ୍ଚ କଟା ହେଲେ ଆଉ ଗୋଟେ ଏକ୍ସଟ୍ରା ପିସ୍ ବି ବାହାରି ପଡ଼ୁଛି। ଏଇ ଦେଖନ୍ତୁ, ଏକ୍ସଟ୍ରା ପିସ୍ ବାହାରୁଛି। ଏକ୍ସଟ୍ରା ପିସ୍ ବାହାରିଲେ ଧର ଗୋଟେ ବେଡ଼୍ରେ 10ଟା ନଡ଼ା, 10 ବିଡ଼ା ନଡ଼ା ଧର ଖାଏ, ସେଇଟା 7 ବିଡ଼ା ନଡ଼ାରେ ହେଇଯିବ। 7 ବିଡ଼ା ନଡ଼ା ହେଲେ କ'ଣ ହେଇଯିବ, ଆମର ସେଠି ଯେଉଁ 3 ବିଡ଼ା ନଡ଼ାଟା ସେଭ୍ ହେଲା, 3 ବିଡ଼ା ନଡ଼ା ସେଭ୍ ହେଲେ ସେଠି 10 ଟଙ୍କା ଆମର ସେଭ୍ ହେଲା। ସେଥିପାଇଁ ଆଡ଼ଜଷ୍ଟ ବହୁତ ହେଇଯାଉଛି, ନଡ଼ାର କଷ୍ଟ ବହୁତ। ସେଥିପାଇଁ ସେଇ ମାଇଣ୍ଡ ସେଟ୍ ମୁଁ ଗୋଟେ ଫାର୍ମ ବୁଲିବାକୁ ଯାଇଥିଲି, ଭଦ୍ରକରେ ଗୋଟେ ଫାର୍ମ, ମୁଁ ଦେଖିଲି ସେ ଫାର୍ମଟା ଏଇଭଳିଆ କରୁଛି। ସେଥିପାଇଁ ମୁଁ ସେଠି ମୁଁ ତ ସେ ଭାଇଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ଭାଇ କ'ଣ କେମିତି କ'ଣ କରୁଛ। ମୁଁ ବହୁତ ଫାର୍ମ ବୁଲେ, ମୁଁ କୌଣସି ଜାଗା ଛତୁ ଫାର୍ମରେ ଟ୍ରେନିଂ ହିଁ ନେଇନି। କାହିଁକିନା ପ୍ରାୟ ଭାଇ ମେସେଜ୍ କରୁଛନ୍ତି, ଭାଇ ତୁମ ଟ୍ରେନିଂ ଦେଉନା। ଭାଇ ସେମିତି କିଛି ଟ୍ରେନିଂ ସେମିତି କିଛି ନାହିଁ, ଟ୍ରେନିଂ ଅଛି ନାହିଁ ନାହିଁ ନା, ଟ୍ରେନିଂ ଅଛି, ମୁଁ ନେଇନି। ମୁଁ ଦେଖିଲି ଯେହେତୁ ମୋର ଅଲଗା ବିଜନେସ୍ ରହୁଛି, ମୁଁ ଟାଇମ୍ ଦେଇପାରୁନି। ମୁଁ ଗୋଟେ ସାଇଡ଼୍ ପାର୍ଟ ଟାଇମ୍ ହିସାବରେ ସାଇଡ଼୍ରେ ବିଜନେସ୍ ଟାଇପ୍ର ଫାଷ୍ଟ 2021 ମସିହାରେ ଆରମ୍ଭ କଲି। ଆରମ୍ଭ କରି କରି ଏବେ ଯାହା ହଉ ଅମଳ ତ ଠିକ୍ଠାକ୍ ଆସୁଛି। ଆଉ ଏମିତି କିଛି ନାହିଁ ଯେ ଛତୁ ଫାର୍ମ ମୁଁ ପୁରା 100% ସିଓର ପୁରା ଶିଖିଗଲି, ମରିବା ପର୍ଯ୍ୟନ୍ତ ଶିଖିବାକୁ ଅଛି। ଏ ଦେଖନ୍ତୁ, ଏ ନଡ଼ା ସବୁ ପଡ଼ିଛି। ଆଉ ଛତୁ ଫାର୍ମଟା ଏଠି ବି ଗୋଟେ ଛୋଟ ସେଡ଼୍ କରି ଭାବିଛି। ଏଇଟା ଆମ ଜାଗାଟା ଯେହେତୁ ଟିକେ ଦୂର ରହୁଛି, ଏଇ ଦେଖନ୍ତୁ, ଛୋଟ ସେଡ଼୍ କରିବି, ଏଇଟା ଖରାଦିନ ସେଡ଼୍ କରିବି ଭାବିଛି, ଦେଖୁଛି କ'ଣ ହେଉଛି। ଏ ଦେଖନ୍ତୁ, ଏ ନଡ଼ା ସବୁ ପଡ଼ିଛି, ଏ ଗାଈ ସବୁ ଖାଇକି ନଷ୍ଟ କରିସାରିଲେଣି। ଚାଲନ୍ତୁ ଦେଖିବା। ଆଜି ଫାର୍ମଟା ଆରମ୍ଭ କରିଦେଇଛି। ଯେଉଁ ଫାର୍ମଟା ଆରମ୍ଭ କରିଛି, କେତେଟା ବେଡ଼୍ ପକେଇଛି, କ'ଣ କେମିତି ବେଡ଼୍ ପକେଇଛି, ସେ ବିଷୟରେ କଥା ହେବା। ପ୍ରାୟ ଭାଇ ମୋର ମେସେଜ୍ କରୁଛନ୍ତି, ଭାଇ ମଞ୍ଜି ତୁମେ କେଉଁଠୁ ଆଣୁଛ? ଭାଇ ମୁଁ ଗୋଟେ ଚାଷୀ ଭାଇ ପାଖକୁ ଯାଇଥିଲି, ସେ ମୋତେ ଗୋଟେ ଫାଷ୍ଟ ଗୋଟେ ଗାଇଡ଼ କରିଥିଲା, କହିଲା ଭାଇ ମଞ୍ଜି ଯେଉଁଠୁ ଆଣୁନା କାହିଁ, ମଞ୍ଜି କେବେ ଗୋଟେ ଜାଗାରୁ ଆଣିବ ନା। ମୁଁ 3 ଜାଗା ମଞ୍ଜି ଆଣୁଛି। କେମିତି କ'ଣ, ଧର 2 ବସ୍ତା ନେଇ ଆସିଲି, 2 ବସ୍ତା ଗୋଟେ ୟୁନିଟ୍ରୁ ଆଣିଲି, ଭଦ୍ରକ ଆଣିଲି, 2 ବସ୍ତା ପକେଇଦେଲି। ତାପରେ କ'ଣ କଲି, ପିପିଲିରୁ ଗୋଟେ ବସ୍ତା ଆଣିବି। କାହିଁକିନା ଗୋଟେ ମଞ୍ଜି ଆଣି ପକେଇଲା ମାନେ ତାର ଭାଇରସ୍ କେଉଁଠି କ'ଣ ଥିବ, ତାର ଧର ଗୋଟିଏ କଲଚର୍, ସେ ଯେଉଁ କଲଚର୍ଟା ହେଉଛି ପୁରୁଣା କଲଚର୍ ଥିବ କି ନୂଆ କଲଚର୍ ଥିବ, ଯେକୌଣସି ବି ଗୋଟେ ହଉ, କିଛି କଣ୍ଟାମିନେସନ୍ ତାର ବାହାରିଲା ମାନେ ସେ ଯେଉଁ ଆପଣ ଯେଉଁ ବେଡ଼୍ ପକେଇଥିବ ଟୋଟାଲ୍ କଟିଗଲା, ମାନେ କଣ୍ଟିନ୍ୟୁସ୍ କଟି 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 ଚାଲିଲା। ସେଥିପାଇଁ ମୁଁ କ'ଣ କରୁଛି ନା ଗୋଟେ ୟୁନିଟ୍ରୁ କେବେ ମୁଁ ମଞ୍ଜି ହିଁ ଆଣେ ନାହିଁ। ଏ ଦେଖନ୍ତୁ, ଫାର୍ମ ଚାରିପଟ ଟୋଟାଲ୍ ଫାଙ୍କା ଫାଙ୍କା ହେଇସାରିଲା ପରେ କାଲି ବି ଛଣ ଦିଆହେଇଥିଲା, ଯେଉଁ ଛଣ ଦିଆହେଇଥିଲା ଆଜି ମୁଁ କ'ଣ କଲି ନା ଦେଖନ୍ତୁ, ଛଣ ଛଣା ହେଇକି ଥୁଆ ହେଇଛି, ଛଣ ଛଣା ହେଇକି ଥୁଆ ହେଇଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ, ଛଣ ଛଣା ହେଇକି ଥୁଆ ହେଇଛି। ତାପରେ ବି ବେଡ଼ 3ଟା ଆଜି ଷ୍ଟାର୍ଟ କରିଦେଇଛି, ମୁଁ ନିଜେ ହିଁ ପକେଇଛି। ସାଇଡ଼୍ରେ ବି ଜରି ଦିଆହେଇନି। ହେଇ ଦେଖନ୍ତୁ, ଦେଖୁଛନ୍ତି ତ, 3ଟା ବେଡ଼୍ ହିଁ ପକେଇଛି, ସର୍ବମୋଟ 3ଟି ବେଡ଼୍ ପକେଇଛି। ଟାଇମ୍ ହିଁ ନାହିଁ, ଟାଇମ୍ ଯେହେତୁ ସର୍ଟ। ସାଇଡ଼୍ରେ ନେଟ୍ ବନ୍ଧା ହେବ, ସାଇଡ଼୍ରେ ନେଟ୍ ବନ୍ଧା ହେବ। ଏଇ ଫାର୍ମ ପୁରା ଫାଙ୍କା, ସବା ଲାଷ୍ଟରେ ଫାର୍ମର ବେଡ଼୍ ବି 10-15ଟି ଅଛି। ଟାଇମ୍ ହିଁ ନାହିଁ, ସେଥିପାଇଁ ମୁଁ କହିଲି ଆଜି ଶିବରାତ୍ରି ଯେହେତୁ ଫାର୍ମଟା ଓପନିଂ କରିଦେବା। କାଲି ସାଇଡ଼୍ରେ ନେଟ୍ ବନ୍ଧା ହେବ, କାଲି ବି ରହିପାରିବି ନା, ଗୋଟେ ଜାଗାକୁ ଯିବି, ସେଥିପାଇଁ ସାଇଡ଼୍ରେ ନେଟ୍ ବନ୍ଧା ହେବ। ନେଟ୍ ବନ୍ଧା ହେଲେ କାଲି ପରଦିନ ଭିତରେ ଷ୍ଟାର୍ଟ ହେଇଯିବ, କାହିଁକିନା ଟେମ୍ପରେଚର୍ ବହୁତ ରହିଲା, ଟେମ୍ପରେଚର୍ ଠିକ୍ ଠାକ୍ ଅଛି। ରହିଲି, ନମସ୍କାର, thank you. Please like, subscribe କରନ୍ତୁ। ଆଉ ଯେଉଁ ଭାଇମାନଙ୍କର କିଛି ବି ଜାଣିବାର ଅଛି, ପ୍ରାୟ ମେସେଜ୍ ଆସୁଛି ଭାଇ, ଯଦି ମେସେଜ୍ କରୁଛୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନମ୍ବର ବି ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆଉ ଯଦି କଲ୍ କରିବାର ଅଛି, ରାତି 6ଟାରୁ 8ଟା 9ଟା ପର୍ଯ୍ୟନ୍ତ କଲ୍ କରନ୍ତୁ। ଯେତେବେଳେ କଲ୍ ମୁଁ ରିସିଭ୍ କରିବି, କାହିଁକିନା ଦିନରେ ଟିକେ ମୁଁ ଇଆଡ଼େ ସିଆଡ଼େ ଯିବାକୁ ପଡ଼ୁଛି, ଟାଇମ୍ ହିଁ ନାହିଁ, ଟାଇମ୍ ଟିକେ ହେଉଛି ସର୍ଟ ହେଉଛି। ସେଥିପାଇଁ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଯେତେବେଳେ ବି କଲ୍ କରିବେ ମୁଁ ରିସିଭ୍ କରିବି। ଯେକୌଣସି କଥା ମୁଁ ଯେତିକି ବି ଜାଣିଛି, ଏ ଠୁ ଜେଡ଼୍ ଯେତିକି ଜାଣିଛି, ମୋ ଏକ୍ସପିରିଏନ୍ସ ହିସାବରେ ମୁଁ ସେତିକି ପୁରା 100% ସିଓର ଆପଣଙ୍କୁ ସାହାଯ୍ୟ କରିବି। ଆଉ ପ୍ରାୟ ଭାଇ ମେସେଜ୍ କରିବେ ମଞ୍ଜି, ଭାଇ ମଞ୍ଜି ମୁଁ ପିପିଲିରୁ ଆଣୁଛି, ଭଦ୍ରକରୁ ଆଣୁଛି, ଭୁବନେଶ୍ୱରରୁ ଆଣୁଛି, ଏ ତିନିଟା ଜାଗାରୁ ମଞ୍ଜି ଆଣୁଛି। ଯାହାଙ୍କର ବି ଦରକାର ମୋତେ କହିବେ। ମୁଁ ଯେଉଁ ଭାଇ ଯେଉଁ ଏରିଆ ଦେଖୁଛନ୍ତି, କାହାର କ'ଣ ମଞ୍ଜି ଥିବ, ମୁଁ ନମ୍ବର ବି ହ୍ୱାଟ୍ସଅପ୍ କରିଦେବି। ମୁଁ ଯିବି ବି ସେ ଭାଇଙ୍କ କତିକି, ଭଦ୍ରକ ଭାଇଙ୍କ କତିକି ଯିବି, ୟା ଭିତରେ ଗଲେ ଭିଡ଼ିଓ ଗୋଟେ ବନେଇବି। ତାଙ୍କୁ କହିଥିଲି, ସେ ମଞ୍ଜି ଭଦ୍ରକ ଯାଇଥିଲି, ପାଗାରୁ ବି ଗୋଟେ ଆଣୁଛି, ପାଗାରୁ ଆଣୁଥିଲି। ଆରଥର ଟିକେ ମଞ୍ଜି ତାର ଖରାପ ପଡ଼ିଗଲା, ସେଥିପାଇଁ ପାଗାରୁ ଆଣିନି। ଫାଷ୍ଟ ଟାଇମ୍ ଏଥର ଆଣିକି ମୁଁ ଭଦ୍ରକରୁ ଫାଷ୍ଟ ବେଡ଼୍ ତିନିଟା ବେଡ଼୍ ହେଇ ଆରମ୍ଭ କରିଛି। ଦେଖେଇଲି ଯେଉଁଟା ପାରାଲାଲ ବେଡ଼୍ ପକେଇଛି, କାହିଁକିନା କ୍ରସ୍ ବେଡ଼୍ଟା ମୁଁ ଯେଉଁ ଦେଖେ, କ୍ରସ୍ ବେଡ଼୍ଟା କେତେବେଳେ ମୁଁ ପକାଏ ନା, କ୍ରସ୍ ବେଡ଼୍ ଓନ୍ଲି ପକାଏ ମୁଁ ଇଏ ଦିନେ, ବର୍ଷା ଦିନେ। ବର୍ଷା ଦିନେ ଯେହେତୁ କ୍ରସ୍ ବେଡ଼୍ଟା ପକାଇଲା ବେଡ଼୍ଟା ଶୀଘ୍ର ଶୁଖିବ। ଏ ଯେହେତୁ ଟେମ୍ପରେଚର୍ ଅଧିକା ହେଇସାରେ, ଖରା ଆସ୍ତେ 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 ବଢ଼ି ଚାଲିବ ନା, ସେଥିପାଇଁ ଓନ୍ଲି ପାରାଲାଲ ବେଡ଼୍। ପାରାଲାଲ ବେଡ଼୍ ଭଲ ଭଲ ଅମଳ ଆସେ, କିଛି ଅସୁବିଧା ହିଁ ନାହିଁ, ବହୁତ ବଢ଼ିଆ ଅମଳ ଆସେ ପାରାଲାଲ ବେଡ଼୍ରେ। Farm total neat and clean ହେଇଯାଇଛି ଦେଖୁଛନ୍ତି। ଚାରିପଟରେ ବି ନେଟ୍ ବନ୍ଧା ହେବ। ତାପରେ କ'ଣ ହେବ ନା, ଫର୍ମାଲିନ୍ ସ୍ପ୍ରେ ଟୋଟାଲ୍ ହେଇଯାଇଛି। ତାପରେ ଚାରିପଟ ନେଟ୍ ବନ୍ଧା ହେଇଥିଲା, ପର୍ ଡେ 20 20 ବେଡ଼୍ ପଡ଼ିବ। ଆଉ ରହିଲି, ନମସ୍କାର, thank you.